ପରବର୍ତ୍ତୀ ଖବରକୁ ଜେଲ୍ ଗୋଟିଏ ଏମିତି ସ୍ଥାନ ଯେଉଁଠିକୁ ଯିବାକୁ କେହି କେବେ ବି ଚାହାନ୍ତି ନାହିଁ, କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଏମିତି ଜେଲ୍କୁ ନେଇଯାଉଛୁ ଯେଉଁଠି ଆପଣ ପରିବାର ସହ ଯିବାକୁ ପସନ୍ଦ କରିବେ।
ଜେଲର ଖାଦ୍ୟ, ଜେଲର ପାଣି, ଜେଲର ପବନ, ଏହି ଜେଲଖାନା ବୁଲିବାକୁ ଯିବା ତା ପୂର୍ବରୁ ଆପଣ ନିଜ ପିଲାବେଳକୁ ଚାଲନ୍ତୁ ଆଉ ମନେ ପକାନ୍ତୁ ସେହି ଖେଳକୁ ଯେଉଁଥିରେ ଦଣ୍ଡ ଭାବେ ଜେଲର ଖାଦ୍ୟ ଓ ଜେଲର ପାଣି, ଜେଲର ପବନ ଖାଇବା କଥା ଆସେ। କିନ୍ତୁ ତାହା କେବଳ ପିଲାଦିନ ଯାଏଁ ଥିଲା। କିନ୍ତୁ ସତରେ ତ ଜେଲର ହାୱା କଥା କହିଲେ ଯେ କାହାରି ଝାଳ ବାହାରି ଆସେ। କିନ୍ତୁ ସବୁ ଜେଲ ଏମିତି ନଥାଏ। ଆମେ ଯେଉଁ ଜେଲ ବୁଲାଇବାକୁ ଆପଣଙ୍କୁ ନେଇଯାଉଛୁ ସେଠି ବାରାକ ଅଛି, ହାତକଡ଼ି ଅଛି, କୋର୍ଟ ରୁମ୍ ବି ଅଛି, କାଳ କୋଠରୀ ଅଛି, ଜେଲର ଓ କଏଦୀ ବି ଅଛନ୍ତି, ଫାଶୀର ଫନ୍ଦା ବି ଅଛି। କିନ୍ତୁ ଆପଣ କିଛି ଅଲଗା ଭାବିବେ ତା ପୂର୍ବରୁ ଆପଣଙ୍କୁ କହିଦେଉଛୁ, ଇଏ ହେଉଛି ଦାୱତେ ଜେଲ। ଆଉ ଜେଲର ଥିମ୍ ବିଶିଷ୍ଟ ଏହି ରେସ୍ତୋରାଁର ନାଁ ହେଲା ଜେଲ କଏଦଖାନା। ଏଠାକୁ ଆପଣ ପରିବାର ସହ ଆସିପାରିବେ ଆଉ ପ୍ରକୃତରେ ଜେଲ ଭଳି ଅନୁଭବ କରିପାରିବେ।
यहाँ पे आए हमने जैसे ही यहाँ एंट्री ली तो हमें पूरा जेल जैसा माहौल लगा यहाँ पे। यहाँ पे पूरे कैदियों के जैसा व्यवहार, मतलब जो वेटर हैं वो भी कैदियों जैसे बैठे हैं, मतलब उनने कपड़े पहने हैं। हम लोग पूरी फैमिली के साथ आए हैं, हमारे मौसा जी का बर्थडे था तो आज हमने यहीं एंजॉय किया।
ये रेस्टोरेंट बहुत बेस्ट है और मुझे यहाँ का कॉन्सेप्ट बहुत बेस्ट लगा। कभी सोचा नहीं था कि ऐसे जेल टाइप के एरिया में बैठ के खाना खाएंगे या कभी ऐसा माहौल भी मिलेगा।
ସାରା ଦୁନିଆରେ ଏବେ ଥିମ୍ ରେସ୍ତୋରାଁର କନସେପ୍ଟ ଚାଲୁଛି। ଜେଲ୍ ଥିମ୍କୁ ନେଇ ଗୋଟିଏ ରେସ୍ତୋରାଁ ଚେନ୍ନାଇରେ ବି ଅଛି। ସେହି ଆଧାରରେ ଭୋପାଳରେ ଜେଲ୍ କଏଦଖାନା ରେସ୍ତୋରାଁର ଆରମ୍ଭ କରାଯାଇଛି। ଏଠାକୁ ଆସନ୍ତୁ, ଖାଦ୍ୟ ଖାଆନ୍ତୁ ଆଉ ଜେଲର ହାୱା ବି, ଏଥିସହ ମନଇଚ୍ଛା ସେଲ୍ଫି ନିଅନ୍ତୁ।
इसकी पूरी लुक हमने जेल के हिसाब से दिया हुआ है, जो कि है बैरक है, अपने कैदी वो पे ड्रेस में कैदी है, उसके बाद ये बेड़ी है, हथकड़ी है, अंदर अदालत मिलेंगे आपको जहाँ पे जुर्म की विचार होती है। और मैं यहाँ पे जेलर के हिसाब से बैठता हूँ।
हाल है, बैरक है, ये स्टूडेंट बैरक है, अंदर 5 नंबर बैरक है, 4 नंबर है, 5-7 लोगों के लिए 4 नंबर है, 15-20 लोगों के लिए 5 नंबर है।
ରେସ୍ତୋରାଁର କର୍ମଚାରୀଙ୍କ କହିବା କଥା, ଅନେକ ଲୋକ ନିଜ ଜାତକରେ ଜେଲ୍ ଯୋଗ ଥିବାରୁ ଏଠାକୁ ଆସନ୍ତି, ଯାହାଫଳରେ ପେଟ ପୂଜା ସହ ଜେଲ୍ ଯୋଗ ବି ପୂରା ହୋଇଯିବ। ଏଠି କିଚେନ୍ ହେଉଛି କଏଦୀଙ୍କ ରୋଷେଇ ଘର। ୱାଣ୍ଟେଡ୍ ମିରରରେ ଆପଣ ନିଜକୁ ୱାଣ୍ଟେଡ୍ ହେବାର ଅନୁଭବ ବି କରିପାରିବେ। ଅର୍ଥାତ୍ ଜେଲ୍ କଏଦଖାନା ଆସନ୍ତୁ, ଖାଦ୍ୟ ଖାଆନ୍ତୁ, ଉପଭୋଗ କରନ୍ତୁ ଏବଂ ବିନା ଅପରାଧରେ ଜେଲ୍ ଭଳି ପରିବେଶରେ ବୁଲି ଯାଆନ୍ତୁ। Bureau report, News 18 Odia.